ବହୁତ କିଛି ଏଇଠି ଲଗାଯାଇଛି। ଆଉ ଦେଖନ୍ତୁ, ଆପଣମାନେ ଏଇଟାକୁ ଭଲ ଭାବରେ ଜାଣିଥିବେ, ଏଇଟା ହେଉଛି ଅରଖ ଗଛ। ଅରଖ ଗଛର ପ୍ରତ୍ୟେକ ତୁଳସୀ ଗଛ, ଫୁଲ ଗଛ, ଅପରାଜିତା ଫୁଲ ଆଉ ଅରଖ ଗଛ ଏଇଠି ଲଗାଯାଇଛି। ବହୁତ ଫୁଲ ଗଛ ଏଇଠି ଲଗାଯାଇଛି। ହେଲା, ଏଇଟା ହେଉଛି ମୋ ବାପାଙ୍କ ସମାଧି। ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସରେ ଥିବେ, ଖୁସିରେ ଥିବେ। ଏବେ ବର୍ତ୍ତମାନ ମୁଁ ଦେଖନ୍ତୁ ମୋ ବାରିରେ ଯାହାକି ପନିପରିବା ବାରିରେ ଅଛି ଦେଖନ୍ତୁ। ଆଉ ଏଇଟା ହେଉଛି ମୋ ପନିପରିବା ବାରି। ଆଉ ଦେଖନ୍ତୁ ଏଇଠି କେତେ ଗୁଆର ଗଛ ଲାଗିଛି ଦେଖନ୍ତୁ, ହେଲା କେତେ ଗୁଆର ଲଗେଇଛି। ଆଉ ଏଇ ଗୁଆର ଲଗେଇଛି। ତାପରେ ଦେଖନ୍ତୁ ଏଇଟା ହେଉଛି ଝଟା। ଏ ଦେଖନ୍ତୁ ଏଇଟା ହେଉଛି ଝଣ୍ଟା ପତ୍ର, ଝଣ୍ଟା ବି ମଧ୍ୟ ଲଗାଯାଇଛି। ଆଉ ଆପଣମାନଙ୍କୁ ପଛ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ ଲଗାହେଇଛି। ଏ ଦେଖନ୍ତୁ ମୋ ବାରି, ଏଇଟା ହେଉଛି ମୋ ବାରି। ମୋ ବାରିରେ ବାଇଗଣ ଲଗେଇଛି, ଟମାଟୋ ଲଗେଇଛି, ହେଲା। ଆଉ ଏଇଟା ହେଉଛି ଭେଣ୍ଡି, ଭେଣ୍ଡି ଦେଖନ୍ତୁ ଫଳିଛି ଦେଖନ୍ତୁ। ଆଉ ଏଇଟା ହେଉଛି ମରିଚ ଗଛ, ମରିଚ ଗଛ ମଧ୍ୟ ଲଗେଇଛି ଦେଖନ୍ତୁ। ଏଇଟା ହେଉଛି ଗୁଆଁର ଗଛ, ଗୁଆଁର ଗଛ ଏବେ ଫଳ ହେଇନି ଦେଖନ୍ତୁ। ବହୁତ ଗୁଡ଼ିଏ ଗୁଆଁର ଗଛ ଲଗାଯାଇଛି। ବର୍ତ୍ତମାନ ଦେଖନ୍ତୁ କେତେ ଗୁଆଁର ଲଗାଯାଇଛି। ଗୁଆଁର ବର୍ତ୍ତମାନ ଗଛ ଫୁଲ ଫୁଟିବାର ଆରମ୍ଭ ହେଲାଣି। ଆଉ କିଛି ଦିନ ପରେ ଫଳ ବି ଫଳିବ। ଗୁଆଁର ଆରମ୍ଭ ହୋଇଗଲାଣି ଦେଖନ୍ତୁ। ଗୁଆଁର ଫୁଲ ମଧ୍ୟ ଦେଖନ୍ତୁ, ଗୁଆଁର ଫୁଲ ଏଇଟା ଏଇ ଯେଉଁ ଦେଖାଯାଉଛି ଆପଣଙ୍କୁ। ଏ ଦେଖନ୍ତୁ ଏଇ ଯେଉଁ ଦେଖାଯାଉଛି, ଦେଖନ୍ତୁ ଏଇ ଯେଉଁ ଦେଖାଯାଉଛି ଏଇଟା ହେଉଛି ଗୁଆଁର ଫୁଲ। ଆଉ ଗୁଆଁର ଫୁଲ ମଧ୍ୟ ହେଇଗଲାଣି। ଆଉ ବିନ୍ସ ମଧ୍ୟ ଦେଖନ୍ତୁ ରାନ୍ଧ ମରା ହେଇଛି, ପ୍ରବଳ ବିନ୍ସ ଲୁହ ମାଟି ଯାଇଛି ସବୁଆଡ଼େ। ଆଉ ଦେଖନ୍ତୁ ଏଇଟା ହେଉଛି ମୋର ପନିପରିବା ବାରି। ଆଉ ବର୍ତ୍ତମାନ ମୁଁ ଏଇ ବାରି ଭିତରେ ଅଛି। ଏଇଟା ବାଇଗଣ ଫୁଲ ଫୁଟିଛି ଆଉ ଟମାଟୋ ଫୁଲ ମଧ୍ୟ ଏଇଠି ଫୁଟିଛି ଦେଖନ୍ତୁ। ଦେଖନ୍ତୁ ଏ ଦେଖନ୍ତୁ ଏଇଟା ଟମାଟୋ ଫୁଲ ଫୁଟିଛି। ଆଉ ଏମିତି ମରିଚ ଫୁଲ ମଧ୍ୟ ଫୁଟିଛି, ମରିଚ ଫୁଲ ମଧ୍ୟ ସେଇଠି ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ ଭଲ ଭାବେ ଦେଖନ୍ତୁ ହେଲା, ଏଇ ଯେଉଁ ଧଳା ଧଳା ଦିଶୁଛି ଏଇଟା ହେଉଛି ମରିଚ ଫୁଲ। ଆଉ ଏମିତି ବହୁତ ଫୁଲ ଗଛ ମଧ୍ୟ ମୁଁ ଏଇଠି ଲଗେଇଛି ଦେଖନ୍ତୁ। ଭେଣ୍ଡି ଦେଖନ୍ତୁ, ଏଇଟା ଭେଣ୍ଡି। ଆଉ ଏ ଦେଖନ୍ତୁ ଫୁଲ ଗଛ, କଲରା ଫଳିଥିବ ଦେଖିବା। ଆଉ ଏଇ ଯେଉଁ ବସାଯାଇଛି, ସମାଧି ବସାଯାଇଛି, ଏଇଟା ମୋ ବାପାଙ୍କ ସମାଧି। ଆଉ ଦେଖନ୍ତୁ ଏଇଟା ମୋ ବାପାଙ୍କ ସମାଧି ଏଇଟା। ମୋ ବାପାଙ୍କ ସମାଧି ଉପରେ ଦେଖନ୍ତୁ ବହୁତ ସୁନ୍ଦର ଧଳାର ଅପରାଜିତା ଫୁଲ। ଆଉ ଏଇଠି ଦେଖନ୍ତୁ ଏଇଠି ବି ଗୋଟେ ଫୁଲ ଲଗାଯାଇଛି। ଆଉ ଗୋଟେ ତୁଳସୀ, ଯାହାକି ତୁଳସୀର ଉପକାରିତା ଆପଣମାନେ ଜାଣିଥିବେ, ବହୁତ ମୂଲ୍ୟବାନ। ଆଉ ମୋ ବାପାଙ୍କ ସମାଧି ପାଖରେ ତୁଳସୀ ଗଛ, ଫୁଲ ଗଛ, ଅପରାଜିତା ଏମିତି ବହୁତ କିଛି ଏଇଠି ଲଗାଯାଇଛି। ଆଉ ଦେଖନ୍ତୁ ଆପଣମାନେ ଏଇଟାକୁ ଭଲ ଭାବରେ ଜାଣିଥିବେ, ଏଇଟା ହେଉଛି ଅରଖ ଗଛ। ଅରଖ ଗଛର ପ୍ରତ୍ୟେକ ତୁଳସୀ ଗଛ, ଫୁଲ ଗଛ, ଅପରାଜିତା ଫୁଲ ଆଉ ଅରଖ ଗଛ ଏଇଠି ଲଗାଯାଇଛି। ବହୁତ ଫୁଲ ଗଛ ଏଇଠି ଲଗାଯାଇଛି। ହେଲା, ଏଇଟା ହେଉଛି ମୋ ବାପାଙ୍କ ସମାଧି ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ ମୋ ହାତ ସାମ୍ନାରେ ଅଛି କଲରା। ଏଇଠି ବି ଗୋଟେ କଲରା ଫଳିଛି ଦେଖନ୍ତୁ। ଏଇଟା ହେଉଛି କଲରା ଲହ। ଆଉ କଲରା ଖାଇଲେ ଏମିତି ଶରୀର ପ୍ରତି ବହୁତ ଭଲ ବୋଲି କୁହନ୍ତି। ଆଉ ଦେଖନ୍ତୁ ଏଇଟା ହେଉଛି ଅପରାଜିତା ଫୁଲ ଲହ ଲଗା ହେଇଛି, ବହୁତ ଫୁଲ ଫୁଟିଛି ଏଠି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।